ଜାଲ ନୋଟ୍ ରାକେଟ୍ ସହିତ ୟୁପି ମଦ୍ରାସାରେ ଦେଶଦ୍ରୋହୀ କାର୍ଯ୍ୟକଳାପ। ଛାପୁଥିଲେ ନକଲି ନୋଟ୍, ପଢ଼ାଉଥିଲେ ଆରଏସ୍ଏସ୍ ବିରୋଧୀ ପାଠ। ଭଦ୍ରକ ଜିଲ୍ଲାର ମୌଲବୀ ଏବଂ ଅନ୍ୟ ଜଣଙ୍କ ସହିତ ଚାରିଜଣ ଗିରଫ ପରେ ହଇଚଇ। ମାଷ୍ଟର ମାଇଣ୍ଡ ଜାହିର ବାପା କହିଲେ, ଦଣ୍ଡ ପାଉ ପୁଅ। କୋଲକାତା ଆରଜିକର ମେଡିକାଲ କଲେଜର ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବିରୋଧରେ ସିବିଆଇକୁ ମିଳିଲାଣି ବଡ଼ ପ୍ରମାଣ। ସନ୍ଦୀପଙ୍କ ସହିତ ଅନ୍ୟ ତିନି ଜଣ ମିଶି ଚଳାଇଥିଲେ ଦୁର୍ନୀତି। ସେପଟେ କୋଲକାତା ପୋଲିସକୁ ପ୍ରତୀକାତ୍ମକ ମେରୁଦଣ୍ଡ ଉପହାର ଦେଲେ ଜୁନିୟର ଡାକ୍ତର। କେଉଁଠି ଠେଲାପେଲା ତ କେଉଁଠି ଗଣ୍ଡଗୋଳ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ଅପଡେଟ୍ ଲାଗି ରାଜ୍ୟର ସବୁ ଜନସେବା କେନ୍ଦ୍ର ଏବଂ ପୋଷ୍ଟ ଅଫିସ ଆଗରେ ଅସମ୍ଭବ ଗହଳି। ଅଧୈର୍ଯ୍ୟ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କୁ ଅପିଲ। କହିଲେ, ଫର୍ମ ଦାଖଲର ନାହିଁ ଶେଷ ତାରିଖ। ତେଜିଲା ସୁଭଦ୍ରା ରାଜନୀତି। ସବୁ ମହିଳାଙ୍କୁ ଏକକାଳୀନ 50,000 ଟଙ୍କା ନ ଦେଲେ ଆନ୍ଦୋଳନ ପାଇଁ ବିଜେଡିର ଚେତାବନୀ। ବିଜେପି ମିଛକୁ ଏକ୍ସପୋଜ କରିବାକୁ କର୍ମକର୍ତ୍ତାଙ୍କୁ ନବୀନଙ୍କ ଆହ୍ୱାନ। ବିଜେପି କହିଲା, ବିଜେଡିକୁ ଘାରିଛି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିଯିବାର ଭୟ। ଆଳୁ ଦର ଖସୁ ଖସୁ ତୋଡ଼ ଦେଖାଇଲାଣି ପିଆଜ। କେଉଁଠି କିଲୋ 50 ତ କେଉଁଠି 55। ଅମୂଲ ମୂଲ ରସୁଣ ସପ୍ତାହକରେ 200 ବଢ଼ି ପହଞ୍ଚିଲାଣି 400ରେ। ମହାରାଷ୍ଟ୍ର ଏବଂ ଆନ୍ଧ୍ରରେ ପ୍ରବଳ ବର୍ଷା ଯୋଗୁଁ ମହଙ୍ଗା ସ୍ଥିତି। ନୂଆ ଫସଲ ନ ଆସିବା ଯାଏଁ ଦର ଖସିବାର ସମ୍ଭାବନା କ୍ଷୀଣ। କାଲିଠାରୁ ଆରମ୍ଭ ହେବ ଏକାମ୍ର ପ୍ରକଳ୍ପ କାମ। ଭୁବନେଶ୍ୱରର ବହୁଚର୍ଚ୍ଚିତ ଲିଙ୍ଗରାଜ ବାବାଙ୍କ ପ୍ରକଳ୍ପ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାନୁଆରୀ 2025 ସୁଦ୍ଧା ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇବାକୁ ଚେଷ୍ଟା। ସିଙ୍ଗାପୁରରେ ମୋଦି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଗୋଟିଏ ଝଲକ ଦେଖିବାକୁ ଜମା ହେଲେ ଭାରତୀୟ ସମୁଦାୟର ଶତାଧିକ ଲୋକେ। ଖୋଦ୍ ଢୋଲ ବଜାଇଲେ ପିଏମ୍ ମୋଦି। ଦୁଇ ଦେଶ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଆଲୋଚନା। ବଙ୍ଗୋପସାଗରରେ କାଲି ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ପ୍ରଭାବରେ 6 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ମାଲକାନଗିରି, ବଲାଙ୍ଗୀର ସମେତ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।